5 ମାସ ହେଲାଣି ନାକେଦମ କରିଚାଲିଛି ବାଘ। 10ରୁ 15 ଦିନ ବ୍ୟବଧାନରେ ସ୍ଥାନ ବଦଳାଉଛି। ଗୋଟିଏ ପରେ ଗୋଟିଏ ସ୍ଥାନରେ ଶିକାର କରୁଛି। କେତେବେଳେ ଗୋଠରୁ ତ ଆଉ କେତେବେଳେ ଗାଁ ପାଖରେ ଚରୁଥିବା ଗାଈ ଗୋରୁଙ୍କୁ ଟାଣି ନେଇ ମାରି ଖାଉଛି। ପାଦଚିହ୍ନ ଏବଂ ଆକ୍ରମଣର ଶୈଳୀକୁ ଦେଖି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି, ବାଘ ମାତିଛି। ବନ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚୁଛି, ପାଦଚିହ୍ନ ଠାବ କରୁଛି, ଟ୍ରାପ୍ କ୍ୟାମେରା ଲଗାଉଛି। ହେଲେ କ୍ୟାମେରାରେ ଛବିଟିଏ ବି ଆସୁନି। ସମସ୍ତେ ଜାଣୁଛନ୍ତି, କିନ୍ତୁ ବିଧିବଦ୍ଧ ଭାବରେ ସ୍ପଷ୍ଟ କରାଯାଉନି। ଗୋଟିଏ ପଟେ ଭୟ ଏବଂ ଅନ୍ୟପଟେ ସତ ମିଛର ସନ୍ଦେହ ଭିତରେ ରହୁଛନ୍ତି ଜଙ୍ଗଲ ନିକଟବର୍ତ୍ତୀ ଅଞ୍ଚଳବାସୀ। ଯାହାକି ଉତ୍ତର ଘୁମୁସର ବନଖଣ୍ଡରେ ପୁଣି ଏକ ଘଟଣାର ପୁନରାବୃତ୍ତି ହୋଇଛି। 2 ଦିନ ପୂର୍ବରୁ ଏହି ବନଖଣ୍ଡର ବଡ଼ ରାଉଳସାହି ନିକଟରେ ଗାଈ ଗୋଠରୁ ଗୋଟିଏ ବାଛୁରୀକୁ ଟାଣି ନେଇ ବାଘ ମାରିଥିବା ଅଭିଯୋଗ ହୋଇଛି।
ଭାତ ଗାଈ ହାଣିଲି, ଲୋକ ବୋଲେ ବା ଖାଇଲା ଗାଈ। ମୁଁ ଧାଇଁଲି, ବାଘ ଆଇଲା, ଖାଇଆଣି, ବାଘ ଆଇଲୁ, ଖାଇଆଣି ବାଛୁରୀଟାକୁ। ମୁଁ ଧାଇଁଲି, ପଡ଼ି ଉଠି।
ତାପରେ କାହାକୁ ଜଣେଇଲ?
ହଁ, ଗାଁ ଲୋକ, ସେ ଲୋକ କଥା ଜାଣିଲେ। ଆମ ଗାଁ ସାଧୁ ଲୋକ ଜାଣିଲେ, ସାଧୁ ଲୋକ କଥା ଜାଣିଲେ, ଧାଇଁ ଆସିଲେ ଆଉ।
ଏଇଟା କଣ କୁହାରେ କରିଥିଲେ?
ହଁ, କୁହା କରିଥିଲି।
ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡର କେନ୍ଦ୍ରୀୟ ଏବଂ ମୁଜାଗଡ଼ ବନାଞ୍ଚଳରେ ଫେବୃଆରୀରୁ ଏଭଳି ଘଟଣା ଘଟି ଆସୁଛି। ବେଡ଼ିଗୋବା, ଦିବିରିସିଙ୍ଗି, ଗୁଣ୍ଡୁରିବାଡ଼ି, ପଙ୍କାଳ, ବେଲାଟୁଣୁ, ବୁଦୁଲି ଏବଂ ଗଞ୍ଜାମ କନ୍ଧମାଳ ସୀମାନ୍ତ ସାହାଜଖାଲ ଅଞ୍ଚଳରେ ଗାଈ ଓ ବାଛୁରୀଙ୍କୁ ଟାଣି ନେଇଛି ବାଘ। ଏମିତି କିଛି ଅଭିଯୋଗ ହୋଇଛି। ବିଭାଗୀୟ ଉଚ୍ଚ ଅଧିକାରୀମାନେ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରୁଛନ୍ତି। ସମ୍ପୃକ୍ତ ଅଞ୍ଚଳର କିଛି ଲୋକ ଏବଂ ବନ କର୍ମଚାରୀମାନେ ବାଘକୁ ଦେଖୁଛନ୍ତି, କିନ୍ତୁ ସ୍ପଷ୍ଟ ଭାବରେ ପ୍ରକାଶ କରୁନାହାନ୍ତି। ପଡୁଥିବା ପାଦ ଚିହ୍ନ ଦେଖି ବନ ବିଭାଗ ଜାଣୁଛି, କିନ୍ତୁ ଟ୍ରାପ୍ କ୍ୟାମେରାରେ ବାଘର ଛବି ଆସୁନଥିବାରୁ ତାହା ସ୍ପଷ୍ଟ ହୋଇପାରୁନି। ତେବେ ପୂର୍ବରୁ ଘୁମୁସର ବନଖଣ୍ଡରେ କଲରାପତରିଆ ବାଘ ରହିଥିବା ସ୍ପଷ୍ଟ ହୋଇଛି। ବର୍ତ୍ତମାନ ସମୟରେ ଆତଙ୍କ ସୃଷ୍ଟି କରୁଥିବା ବନ୍ୟଜନ୍ତୁଟି ଭିନ୍ନ ପ୍ରଜାତିର ବୋଲି ସନ୍ଦେହ କରାଯାଉଛି।
ଆଗରୁ ବାଘ ଫାଘ କିଛି ନଥିଲା। ଏବେ ପରେ କିଛି ଦିନ ତଳେ ହାତୀଗୁଡ଼ାରୁ ଗୋଟେ ନେଇଥିଲା, ସେଠୁ ଗୋଟେ ଗାଈ ନେଇ ଆସିଥିଲା। ଭୟ ଭିତରେ ତ ଅଛି। ବାଘ, ବଡ଼ ବାଘ ଦେଖିଲେ ତ ସମସ୍ତଙ୍କର ଭୟ ରହୁଛି।
ଡହ ବର୍ଡରରେ, ଫୁଲବାଣୀ ଡହ ବର୍ଡରରେ ସାହାଜଗଲ ପାଖରେ ଗୋଟେ ମାରିକି ଖାଇଛି, ଯୋଉଟାକି ବିଭାଗୀୟ ବଡ଼ ବଡ଼ ପଦସ୍ଥ ଅଧିକାରୀ ବି ସେଠି ଆସି ପହଞ୍ଚିଥିଲେ। ବ୍ରହ୍ମପୁର ସାହେବ ବି ଆସିଥିଲେ। ସେ ପାଦ ଚିହ୍ନ ବି ସେଠୁ ପାଇଥିଲୁ, ମିଳିଥିଲା, ଦେଖିଥିଲୁ ଆମେ। ସେ it is confirm that it is not the pug mark of any leopard, it is the pug mark of the big cat. Big cat ମାନେ ବାଘ।
ଜନସାଧାରଣ ଏବଂ ଗୃହପାଳିତ ପଶୁଙ୍କ ସୁରକ୍ଷା ପାଇଁ ବନ ବିଭାଗ ଯତ୍ନବାନ ହେବା ଜରୁରୀ ହୋଇପଡ଼ିଛି। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।